ଓଁ ଶ୍ରୀ ଶ୍ରୀ ହନୁମତେ ନମଃ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବଜରଙ୍ଗବାଲି ଯିଏକି ହନୁମାନ, ସେ ହନୁମାନଙ୍କର ତାଙ୍କର ପିତା କୁହାଯାଏ ଯେ ତାଙ୍କର ଶାସ୍ତ୍ରରେ ବର୍ଣ୍ଣନା ରହିଛି, ତାଙ୍କର ୩ ଜଣ ପିତାଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଆମର ରାମଚରିତ ମାନସ ଯଦି ଦେଖିବେ, ତାହେଲେ ସେଥିରେ ମଧ୍ୟ ଯେଉଁ ହନୁମାନଙ୍କର ୩ ଜଣ ପିତାଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି, କିନ୍ତୁ ତାଙ୍କର ମା ହେଉଛନ୍ତି ଅଞ୍ଜନା, ଅଞ୍ଜନା ବୋଲି ଉଲ୍ଲେଖ ରହିଛି, କିନ୍ତୁ ତାଙ୍କର ରହିଛି ୩ ଜଣ ପିତାଙ୍କର ସମ୍ପର୍କରେ। ହନୁମାନ ଯଦି ଆପଣ ଜାଣିବେ, ହନୁମାନ ୪ଟି ଅକ୍ଷରର ସମାହାର, ହ ନୁ ମାନ, ଏଇ ଯେଉଁ ୪ଟି ଅକ୍ଷରର ମଧ୍ୟ ତାର ତାତ୍ତ୍ୱିକ ଅର୍ଥ ମଧ୍ୟ ରହିଛି। ହନୁମାନ ଏଇ ଯେଉଁ ଅକ୍ଷର ଗୁଡ଼ିକର ତାତ୍ତ୍ୱିକ ଅର୍ଥ ହେଲା, ହ ମାନେ ପ୍ରଥମ ଅକ୍ଷର ହ ଯଦି ଦେଖିବା, ହ ମାନେ ହରଣ କରନ୍ତି। କ'ଣ ହରଣ କରନ୍ତି ନା ଭକ୍ତଙ୍କର ବିପଦ, ଦୁଃଖ ଏବଂ ସଙ୍କଟକୁ ସେ ହରଣ କରନ୍ତି। ସେଇଥିପାଇଁ ତାଙ୍କର ଯେଉଁ ପ୍ରଥମ ଅକ୍ଷର ଯାହାକି ସେ ରହିଛି ହ, ହନୁମାନ। ତାପରେ ଦ୍ୱିତୀୟ ଅକ୍ଷର ଦେଖିବା ନୁ। ନୁ ଅର୍ଥ କ'ଣ ନା ସେ ନୂତନତ୍ୱ ପ୍ରଦାନ କରନ୍ତି। ଆଉ ମାର ଅର୍ଥ ହେଉଛି କ'ଣ ନା ମାନଭଞ୍ଜନ କରନ୍ତି ବା ଗର୍ବ ଗଞ୍ଜନ କରନ୍ତି ସେ। ତାପରେ ହନୁମାନର ଯେଉଁ ଶେଷ ଅକ୍ଷର ରହିଛି ନ, ନ ମାନେ ହେଉଛି ନବଗ୍ରହର ପ୍ରତିନିଧିତ୍ୱ କରନ୍ତି ବା ସେ ନବନିଧି ମଧ୍ୟ ପ୍ରଦାନ କରନ୍ତି। ସେଇଥିପାଇଁ ସେ ରହିଛି ତାଙ୍କର ଯେଉଁ ଶେଷ ଅକ୍ଷର ରହିଛି ନ। ତେଣୁ ଆମର ଯେଉଁ ମହାବୀର ଯିଏକି ହନୁମାନ, ହନୁମାନଙ୍କ ସମ୍ପର୍କରେ ଆମର ପୁରାଣ ଶାସ୍ତ୍ରମାନଙ୍କରେ, ରାମାୟଣରେ ବିସ୍ତୃତ ଭାବରେ ହନୁମାନଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ମହାବୀର ହନୁମାନଙ୍କର ଜନ୍ମଦିନକୁ ଆମ ରାଜ୍ୟରେ ଯେଉଁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ତାଙ୍କର ଯେଉଁ ଜନ୍ମ ଦିବସ ପାଳିତ ହେଉଥିବା ବେଳେ, ଅନ୍ୟାନ୍ୟ ସ୍ଥାନରେ ଅନ୍ୟ କେତେକ ସ୍ଥାନରେ ଚୈତ୍ର ଶୁକ୍ଳ ପୂର୍ଣ୍ଣିମାରେ ତାଙ୍କର ଜନ୍ମ ଦିବସ ପାଳନ କରାଯାଏ। ପୂର୍ବ ଭାରତରେ ଏବଂ ବିହାର ତଥା ପୂର୍ବ ଉତ୍ତରପ୍ରଦେଶରେ ତାଙ୍କର ଜନ୍ମଦିନ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ହେଉଥିବା ବେଳେ, ଅନ୍ୟ କେତେକ ପୁରାଣରେ ମଧ୍ୟ କାର୍ତ୍ତିକ କୃଷ୍ଣ ଏକାଦଶୀ ତଥା କେଉଁଠି କେଉଁଠି ତାଙ୍କର ଚୈତ୍ର ଶୁକ୍ଳ ଏକାଦଶୀରେ ମଧ୍ୟ ହନୁମାନଙ୍କର ଜନ୍ମ ଦିବସ ବିଶେଷ ଭାବରେ ପାଳନ କରାଯାଏ। ହନୁମାନଙ୍କର ଯେଉଁ ଜନ୍ମଦିନରେ ବା ତାଙ୍କର ଜୟନ୍ତୀରେ ହନୁମାନଙ୍କର ପୂଜାର୍ଚ୍ଚନା ବିଶେଷ ଭାବରେ କରାଯାଇଥାଏ। ଏବଂ ଏଇ ଦିନ ମାତାମାନେ କ'ଣ କରନ୍ତି ନା ତାଙ୍କର ସନ୍ତାନମାନଙ୍କୁ ସ୍ୱତନ୍ତ୍ର ଧରଣର ଯେଉଁ ଖାଦ୍ୟ ଖୁଆଇଥାନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କର ଯେଉଁ ସନ୍ତାନ ସେ ହନୁମାନଙ୍କ ଭଳି ଶକ୍ତିଶାଳୀ ଏବଂ ବୁଦ୍ଧିମାନ ହୋଇଥାନ୍ତି ବୋଲି ସେମାନଙ୍କର ଏକ ବିଶ୍ୱାସ ରହିଛି। ତେଣୁ ସେଇ ଯେଉଁ ତାଙ୍କର ସନ୍ତାନମାନଙ୍କୁ ସେଇଥିପାଇଁ ଏକ ସ୍ୱତନ୍ତ୍ର ଧରଣର ଖାଦ୍ୟ ଖୁଆଇଥାନ୍ତି। ତେଣୁ ଏପରିକି ହନୁମାନଙ୍କର ପୂଜା ବର୍ଷ ସାରା ହେଉଥିବା ବେଳେ ସପ୍ତାହର ଯେଉଁ ମଙ୍ଗଳବାର ଦିନ ହନୁମାନଙ୍କର ମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା କରାଯାଏ, ହନୁମାନ ଚାଳିଶା ପାଠ କରାଯାଏ। ଏବଂ ମଙ୍ଗଳବାର ବ୍ୟତୀତ ଶନିବାର ମଧ୍ୟ ହନୁମାନଙ୍କର ପୂଜା ପାଇଁ ସମ୍ବନ୍ଧିତ ସେଇ ଯେଉଁ ବାରଟି। ତେଣୁ ମଙ୍ଗଳ ଏବଂ ଶନିଙ୍କୁ ମଧ୍ୟ ମାନେ ମଙ୍ଗଳ ଏବଂ ଶନିଙ୍କୁ ମଧ୍ୟ ହନୁମାନ ଭକ୍ତମାନେ ବ୍ରତ ରଖି ତାଙ୍କର ପୂଜା କରନ୍ତି। ମଙ୍ଗଳ ଗ୍ରହ ଏବଂ ଶନି ଗ୍ରହକୁ ମଧ୍ୟ ଏ ଯେଉଁ ହନୁମାନଙ୍କର ପୂଜା କରିବା ସହିତ ତାଙ୍କର ମଧ୍ୟ ପୂଜାର୍ଚ୍ଚନା କରନ୍ତି। ସମସ୍ତ ରାମାୟଣର ବର୍ଣ୍ଣନା ଅନୁସାରେ ହନୁମାନଙ୍କର ନିବାସ ଯେଉଁ କିଷ୍କିନ୍ଦା ବା ତାକୁ କୃଷ୍ଣକିନ୍ଦା ବା କିଷ୍କିନ୍ଦା ବୋଲି ତାକୁ ବର୍ଣ୍ଣିତ ମାନେ ବର୍ଣ୍ଣନା ରହିଛି ସମସ୍ତ ଯେଉଁ ରାମାୟଣରେ। କିନ୍ତୁ ଆନନ୍ଦ ରାମାୟଣରେ ଯେଉଁ ବର୍ଣ୍ଣନା ରହିଛି, ସେଥିରେ ହନୁମାନଙ୍କର ତାଙ୍କର ମୂଳ ନିବାସ ଏ ଯେଉଁ ଅଯୋଧ୍ୟାପୁର ବୋଲି ଥିଲା ତାର ମୂଳ ନିବାସ। ମାନେ ହନୁମାନଙ୍କର ଆନନ୍ଦ ରାମାୟଣ ଅନୁଯାୟୀ ହନୁମାନଙ୍କର ତାଙ୍କର ମୂଳ ନିବାସ ମାନେ ଅଯୋଧ୍ୟାପୁର। ଏବଂ ହନୁମାନ ସେ ସପ୍ତ ଚିରଞ୍ଜୀବୀ ମଧ୍ୟରେ ସେ ଅନ୍ୟତମ। ଏବଂ ହନୁମାନଙ୍କର ଗୁରୁ ଯଦି ଦେଖିବା ସୂର୍ଯ୍ୟ ଦେବତା, ସେ ସୂର୍ଯ୍ୟ ଦେବତାକୁ ଗ୍ରାସ କରିଦେଇଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ସେ ଗୁରୁ ରୂପରେ ଗ୍ରହଣ କରିଥିଲେ। ହନୁମାନଙ୍କର ଯେଉଁ ପିତା କୁହାଯାଏ ଶିବ, ତାପରେ ପବନ ଦେବତା ଏବଂ କେଶରୀ, ଏଇ ଯେଉଁ ୩ ଜଣ ତାଙ୍କର ଯେଉଁ ପିତା ଏବଂ ମାତା ହେଉଛନ୍ତି ଅଞ୍ଜନା। ତେଣୁ ଏଇ ଯେଉଁ ୩ ଜଣ ତାଙ୍କର ପିତା, ହନୁମାନଙ୍କର ପିତା କିଭଳି ଭାବରେ ହେଲେ ସେ ସମ୍ପର୍କରେ ଆମର ଜାଣିବାର ଆବଶ୍ୟକତା ରହିଛି। କ'ଣ ପ୍ରଥମ ଆମେ ଦେଖିବା କ'ଣ ନା ତାଙ୍କର ୩ ଜଣ ପିତା କିଭଳି ହେଲେ ନା ଯେତେବେଳେ ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ, ସାଗର ମନ୍ଥନ କଲେ, ସେତେବେଳେ ଯେଉଁ ଦେବତାମାନେ ଯେଉଁ ଭଗବାନ ମାନେ ବ୍ରହ୍ମା ଯେଉଁ ଦୁର୍ବାସା ଋଷିଙ୍କର ଅଭିଶାପ କାରଣରୁ ଇନ୍ଦ୍ର ସେ ଲକ୍ଷ୍ମୀ ଛଡ଼ା ହୋଇଯାଇଥିଲେ। ତାପରେ ଅସୁରମାନେ ସ୍ୱର୍ଗ ଆକ୍ରମଣ କଲେ, ସେମାନେ ବଣରେ ବୁଲିଲେ, ସେମାନେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ନିକଟରେ ନିବେଦନ କଲେ। ତାପରେ ଭଗବାନ ବିଷ୍ଣୁ ଅସୁର ଏବଂ ଦେବତାମାନେ ମିଶି ସମୁଦ୍ର ମନ୍ଥନ କରିବା ପାଇଁ ସେ ତାଙ୍କୁ ପ୍ରୟାସ ଦେଲେ ଏବଂ ଅମୃତ ପାଇଲେ ଦେବତାମାନେ ଅମର ହୋଇଯିବେ ଏବଂ ଅସୁରମାନଙ୍କୁ ସେ ଅମୃତରୁ ବଞ୍ଚିତ କରିବାକୁ ପଡ଼ିବ। ତେଣୁ ଦେବତା ଏବଂ ଦାନବ ମିଶି ସମୁଦ୍ର ମନ୍ଥନ କଲେ। ସମୁଦ୍ରରେ କ'ଣ ହେଲା ନା 14 ପ୍ରକାରର ରତ୍ନ ବାହାରିଲା, ସେଥିରୁ ଅମୃତ ମଧ୍ୟ ବାହାରିଥିଲା। ଏବଂ ଭଗବାନ ବିଷ୍ଣୁ ସେ ମୋହିନୀ ରୂପ ଧାରଣ କରି ସେ ଦେବତାମାନଙ୍କୁ ଅମୃତ ବିତରଣ କଲେ। ଅସୁରମାନେ ଛଡ଼େଇ ନେଇଥିଲେ ଅମୃତ କୁମ୍ଭକୁ, ସେତେବେଳେ ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ମୋହିନୀ ରୂପ ଧାରଣ କରିନେଲେ ଏବଂ ସେ ଯେଉଁ ଅମୃତ ସବୁକୁ ମାନେ ଦେବତାମାନଙ୍କୁ ସେ ବିତରଣ କରିବାକୁ ଲାଗିଲେ। ତାପରେ ଯେଉଁ ଭଗବାନ ବିଷ୍ଣୁଙ୍କର ତାଙ୍କର ଏଇ ଯେଉଁ ଅନିନ୍ଦ ସୁନ୍ଦରୀ ମୋହିନୀ ରୂପ ଦେଖି ଅସୁରମାନେ ତ ପୁରା ସମ୍ପୂର୍ଣ୍ଣ ଭାବରେ ମୋହିତ ହୋଇଯାଇଥିଲେ। ତାପରେ ଭଗବାନ ଶିବ ତ ସେଇଠାରେ ଯେଉଁ ସମୁଦ୍ରରୁ ବାହାରିଥିବା ବିଷକୁ ସେ ପାନ କରିଦେଇଥିଲେ। ତାପରେ ଶିବ ମଧ୍ୟ ସେ ଯେଉଁ ମନ୍ଥନ ସ୍ଥଳରେ ସେଇଠି ଉପସ୍ଥିତ ଥିଲେ।
ତାପରେ ସମୁଦ୍ର ମନ୍ଥନ ସମୟରେ ସେ ଯେଉଁ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ମୋହିନୀ ରୂପକୁ ଶିବ ମଧ୍ୟ ସେଇଠୁ ଦେଖିଦେଇଥିଲେ। ତାପରେ ସମୁଦ୍ର ମନ୍ଥନ ଶେଷ ହେବା ପରେ ଭଗବାନ ବିଷ୍ଣୁଙ୍କର ସେଇ ଯେଉଁ ମାନେ ଭୁବନ ମୋହିନୀ ମୋହିନୀ ରୂପ ଦେଖିବା ପାଇଁ ସେ ବିଷ୍ଣୁଙ୍କୁ ଅନୁରୋଧ କଲେ ଶିବ ଯେ ସମୁଦ୍ର ମନ୍ଥନ ସରିଯାଇଛି। ତାପରେ ବିଷ୍ଣୁଙ୍କୁ ଅନୁରୋଧ କଲେ ଯେ ଆପଣଙ୍କର, ଶିବ କହିଲେ ଯେ ଆପଣଙ୍କର ସେଇ ଯେଉଁ ମୋହିନୀ ରୂପଟି ମୋତେ ବର୍ତ୍ତମାନ ଦେଖାନ୍ତୁ। କିନ୍ତୁ ବିଷ୍ଣୁ କହିଲେ ଯେ ସେ ରୂପ ଦେଖାଇଲେ ଆପଣ ସମ୍ଭାଳି ପାରିବେ ନାହିଁ। ତେଣୁ ବିଷ୍ଣୁ ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ଶିବ ବାରମ୍ବାର ସେ ଜିଦ୍ କଲେ ଯେ ବିଷ୍ଣୁଙ୍କୁ କହିଲେ ଯେ ଆପଣଙ୍କର ଯେଉଁ ମୋହିନୀ ରୂପଟି ନିଶ୍ଚିତ ଭାବରେ ଆପଣ ପ୍ରଦର୍ଶନ କରନ୍ତୁ, ମୁଁ ସେଇ ରୂପ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତେଣୁ ବିଷ୍ଣୁ ଯେତେ ମନା କଲେ ମଧ୍ୟ ଶିବ ଶୁଣିଲେ ନାହିଁ। ତେଣୁ ଶିବଙ୍କର ଯେଉଁ ଜିଦ୍ ଦେଖି କ'ଣ ହେଲା ନା ବିଷ୍ଣୁ କ'ଣ କଲେ ନା ସେ ଯେଉଁ ଅନିନ୍ଦ ସୁନ୍ଦରୀ ମୋହିନୀ ରୂପ ସେ ଧାରଣ କରିନେଲେ। ମାନେ ଏଭଳି ଭାବରେ ବିଷ୍ଣୁ ସେ ମୋହିନୀ ରୂପ ଧାରଣ କରିଦେଲେ ଯେ ତାକୁ ଦେଖି ଶିବ କ'ଣ ହେଲେ, କାମାସକ୍ତ ହୋଇପଡ଼ିଲେ। ବାରମ୍ବାର ତାକୁ ଆଲିଙ୍ଗନ କରିବା ପାଇଁ ସେ ଉଦ୍ୟତ ହେଲେ। ଏବଂ ତାପରେ ସେ କ'ଣ ହେଲା ନା ଭଗବାନ ମୋହିନୀ, ବିଷ୍ଣୁ ରୂପୀ ମୋହିନୀ ସେ ତାଙ୍କର ହାତରୁ ସ୍ଖଳିତ ହୋଇଯାଉଥାନ୍ତି। ଏଇଭଳି ମାନେ କାମାସକ୍ତ ହୋଇପଡ଼ିଲେ ସମ୍ପୂର୍ଣ୍ଣ ଭାବରେ। ମୋହିନୀଙ୍କର ଏଇଭଳି ରୂପକୁ ଦେଖି ଶିବ କାମାସକ୍ତ ହୋଇପଡ଼ିଲେ। କାମକୁ ଜୟ କରିଥିବା ଏଇ ଯେଉଁ ଶିବ, ସେ ମୋହିନୀଙ୍କର ରୂପରେ କାମାସକ୍ତ ହୋଇପଡ଼ିଲେ। ଶିବଙ୍କର ବୀର୍ଯ୍ୟ ସ୍ଖଳିତ ହେଲା ଏବଂ ଶିବଙ୍କର ସେଇ ଯେଉଁ ତେଜ ଯଦି ଭୂମିରେ ପଡ଼ିଲେ ପ୍ରଳୟ ହୋଇଯିବ। ଶିବଙ୍କର ସେଇ ଯେଉଁ ମାନେ ରୁଦ୍ର ତେଜ, ଶିବଙ୍କର ସେଇ ଯେଉଁ ବ୍ରହ୍ମ ବୀର୍ଯ୍ୟ, ସେ ଯେଉଁ ବୀଜ ମାନେ ରୁଦ୍ର ବୀର୍ଯ୍ୟ ଯଦି ତଳେ ପଡ଼ିଯିବ ତାହେଲେ ପ୍ରଳୟ ହୋଇଯିବ। ତେଣୁ ମୋହିନୀ ରୂପୀ ବିଷ୍ଣୁ କ'ଣ କଲେ ନା ଶିବଙ୍କର ସେଇ ଯେଉଁ ବୀର୍ଯ୍ୟକୁ ସେ ଆଞ୍ଜୁଳିରେ ଧାରଣ କରିନେଲେ ଏବଂ ଏହା କାହା ଗର୍ଭରେ ସ୍ଥାପିବେ ଏହା ଚିନ୍ତା କରିବାକୁ ଲାଗିଲେ ଭଗବାନ ବିଷ୍ଣୁ। ଏବଂ ସେହି ସମୟରେ କ'ଣ ହେଲା ନା ଅଞ୍ଜନା, ଯିଏକି ଅଞ୍ଜନା ସେ ଯେଉଁ ପୁତ୍ର ପ୍ରାପ୍ତି ନିମନ୍ତେ ସେ ଧ୍ୟାନମଗ୍ନ ଥିଲେ। ଏବଂ ବିଷ୍ଣୁ କ'ଣ କଲେ, ବିଷ୍ଣୁ ଏବଂ ଶିବ ସେ ଦୁଇ ଜଣ କ'ଣ କଲେ, ସାଧୁ ବେଶ ଧାରଣ କରି ସେ ଅଞ୍ଜନାଙ୍କ ପାଖରେ ପହଞ୍ଚିଗଲେ, ପାଣି ପିଇବା ପାଇଁ ମାଗିଲେ। ଯେ ଦୁଇ ଜଣ ସାଧୁ ବେଶରେ ଯାଇଛନ୍ତି, ଅଞ୍ଜନାଙ୍କ ଧ୍ୟାନ କରୁଛନ୍ତି, ପାଣି ପାଇଁ ତାଙ୍କୁ ମାଗିଲେ। ଅଞ୍ଜନା କୌଣସି ପୁରୁଷର ମୁଖ ଦର୍ଶନ ସେ କରିବେ ନାହିଁ ସେ, ତେଣୁ ଏଇଭଳି ଭାବରେ କହି ସେ କୌଣସି ପୁରୁଷର ମୁଖ ଦର୍ଶନ କରିବେ ନାହିଁ କହି ସେ କାନ୍ଥ ଆଡ଼ୁଆଳରେ ସେ ହାତ ବଢ଼ାଇ ସେ କ'ଣ କଲେ ନା ପାଣି ଦେବା ପାଇଁ ଚାହିଁଲେ। କିନ୍ତୁ ବିଷ୍ଣୁ କହିଲେ ଯେ ତୁମେ ଗୁରୁ ଦୀକ୍ଷା ନେଇଛ କି ନାହିଁ? ସେତେବେଳେ ଅଞ୍ଜନା ଯେତେବେଳେ ମନା କଲେ, ଗୁରୁ ଦୀକ୍ଷା ନେଇନାହାନ୍ତି, ସେତେବେଳେ ବିଷ୍ଣୁ କହିଲେ ଯେ ଆମେ ବିନା ଗୁରୁ ଦୀକ୍ଷିତ ଠାରୁ କେବେ ହେଲେ ଜଳପାନ ଆମେ କରିପାରିବୁ ନାହିଁ। ଏଇଭଳି ଭାବରେ ବିଷ୍ଣୁ ମନା କଲେ ତାଙ୍କଠାରୁ ଜଳ ଗ୍ରହଣ କରିବା ପାଇଁ। କିନ୍ତୁ ଏହା ଶୁଣିବା ପରେ ଅଞ୍ଜନା ରାଜି ହେଲେ ସେ ଦୀକ୍ଷିତ ନେବା ପାଇଁ, ଗୁରୁଙ୍କର ଦୀକ୍ଷିତ ହେବା ପାଇଁ। ତାପରେ ଅଞ୍ଜନାଙ୍କର ଯେଉଁ ଅନୁରୋଧ ଯେତେବେଳେ କଲେ, ତାଙ୍କର ଅନୁରୋଧରେ କ'ଣ କଲା ନା ତାଙ୍କୁ ଦୀକ୍ଷା ଦେବା ପାଇଁ ବିଷ୍ଣୁ କ'ଣ କଲେ, ତାଙ୍କୁ କହିଲେ ତାଙ୍କର କାନ ପାଖକୁ ଆଣିବା ପାଇଁ, ତାଙ୍କ କାନରେ ଗୁରୁମନ୍ତ୍ର ଦୀକ୍ଷା ଦିଆଯିବ, ତେଣୁ ତାଙ୍କର କାନକୁ ପାଖକୁ ଆଣିବା ପାଇଁ କହିଲେ। ଏହି ସମୟରେ ବିଷ୍ଣୁ କ'ଣ କଲେ ନା ପବନ ଦେବତାଙ୍କୁ ଡାକି ସେଇ ଯେଉଁ ଶିବଙ୍କର ସେଇ ଯେଉଁ ବୀର୍ଯ୍ୟକୁ ସେ ଅଞ୍ଜନାଙ୍କର ଯେଉଁ କାନ ବାଟେ ତାଙ୍କର ଗର୍ଭ ମଧ୍ୟକୁ ପ୍ରବେଶ କରାଇ ଦେବା ପାଇଁ ପବନ ଦେବତାକୁ ଅନୁରୋଧ କଲେ। ପବନ ଦେବତା କ'ଣ କଲେ, ସେଇ ଯେଉଁ ଶିବଙ୍କର ସେଇ ଯେଉଁ ବୀର୍ଯ୍ୟକୁ ନେଇ କ'ଣ କଲେ ନା ଅଞ୍ଜନାଙ୍କର ଯେଉଁ କାନ ବାଟେ ତାଙ୍କର ଗର୍ଭ ମଧ୍ୟକୁ ପ୍ରବେଶ କରାଇଦେଲେ ଏବଂ ତାଙ୍କର ଗର୍ଭଧାନ କରାଇଲେ ଏବଂ ଅଞ୍ଜନା ଗର୍ଭବତୀ ହେଲେ ଏବଂ ଗର୍ଭବତୀ ଅବସ୍ଥାରେ କେଶରୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେଣୁ ହନୁମାନଙ୍କର ୩ ଜଣ ପିତା, ସେଇଥିପାଇଁ କୁହାଯାଏ ଶିବ, ଶିବଙ୍କର ବୀର୍ଯ୍ୟରୁ ହନୁମାନଙ୍କର ସୃଷ୍ଟି ହେଲା। ତାପରେ ପବନ ଦେବତା ସହାୟତା କରି ତାଙ୍କର କାନ ବାଟେ ତାଙ୍କର ଗର୍ଭାଧାନ କରାଇଥିଲେ, ତେଣୁ ପବନ ଦେବତା ମଧ୍ୟ ତାଙ୍କର ପିତା। ଏବଂ ତାପରେ ସେ କେଶରୀଙ୍କୁ ବିବାହ କଲେ। କେଶରୀଙ୍କର ଯଦିଓ ତାଙ୍କର ଯେଉଁ ବୀର୍ଯ୍ୟ କିମ୍ବା କୌଣସି ସେ ମାନେ ହନୁମାନଙ୍କୁ ଜନ୍ମ କରିବାରେ ସହଯୋଗ ନହେଲେ ମଧ୍ୟ ସେ ଅଞ୍ଜନାକୁ ବିବାହ କରିଥିଲେ। ତେଣୁ କେଶରୀ ମଧ୍ୟ ସେ ହନୁମାନଙ୍କର ପିତା ବୋଲି ଆମର ଯେଉଁ ହନୁମାନ ଚାଳିଶାରେ ସେଇଥିପାଇଁ ବର୍ଣ୍ଣନା ରହିଛି। ତେଣୁ ତାଙ୍କର ୩ ଜଣ ପୁତ୍ର, ତେଣୁ ଏ ୩ ଜଣ ପିତା। ତେଣୁ ଆମର ହନୁମାନ ଚାଳିଶାର ବର୍ଣ୍ଣନା ଅନୁଯାୟୀ ଶଙ୍କର ସୁବନ କେଶରୀ ରଞ୍ଜନ, ଶଙ୍କର ସୁବନ କେଶରୀ ନନ୍ଦନ ପବନ ସୁତ ହନୁମାନ, ଏ କଥା ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଜାଣିଲେ ଯେ ହନୁମାନଙ୍କର କିଭଳି ଭାବରେ ୩ ଜଣ ପିତା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ହନୁମାନଙ୍କ ସମ୍ପର୍କରେ ଏଇ ଯେଉଁ କଥାଟି। ତେଣୁ ଆଜି ପାଇଁ ରହୁଛି। ଓଁ ଶ୍ରୀ ଶ୍ରୀ ହନୁମତେ ନମ। ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥଂ ମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।